କରୁଛି ଖାଲି ମରୁଛି ପାଣିଆ, କରୁଛି ଖାଲି କରୁଛ ପାଣିଆ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା। ରାସ୍ୟକାନ୍ତେ ବସି ଲବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ। ମାଳତୀ ଲୋ, ମୋର ପେଟ ବହୁତ ବ୍ୟଥା ହଉଛି ଲୋ ମାଳତୀ। ମତେ ଟିକେ ଧରଲୋ ମାଳତୀ।
ଆଲୋ ଏ ହୁଣ୍ଡି, ସେଠି ହାଁଟା କରି ଠିଆ ହେଇଛୁ କଣ? ସୀତା ଭଉଣୀଙ୍କର ଗର୍ଭବାଧା ଆରମ୍ଭ ହେଲାଣି, ତାକୁ ଟିକେ ସେ ଲବଙ୍ଗ ଗଛ ମୂଳକୁ ଧରୁନୁ।
ତେବେ ଧରଲୋ ମାଳତୀ ଅପା।
ତୁଆତେ ମନରସ ଶୁଣା ଗଜରା। ତୁଆତେ ଆନରସ ଶୁଣା ଗଜରା।
ଉଦରକୁ କଷଣାରେ ଧରିଲେ। ଗର୍ଭ କଥା ବହି ଦେଖି ସହି ନ ପାରିଲେ। ଗର୍ଭ କଥା ବହି ଦେଖି ସହି ନ ପାରିଲେ। ଲବଙ୍ଗ ଗଛକୁ ବାବୁ, ଲବଙ୍ଗ ଗଛକୁ ବାବୁ, ହାତରେ ଧରିଲେ ଏକ ଭୂତରେ, ଏକ ଭୂତରେ। ଧରଣୀରେ ହୋଇଲା ପ୍ରବେଶ।
ବାବା, ବାବା, କେଉଁଠି ଅଛ? ଜଲ୍ଦି ଆସ।
ମତେ ଡାକିଲୁ କିରେ ମା?
ହଁ ବାବା, ଆମ ସୀତା ଭଉଣୀଙ୍କର ନା ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
କଣ କହିଲୁ ମା? ମୋ ସୀତା ମାର ଗୋଟେ ପୁତ୍ର ଜନ୍ମ ହେଇଛି?
ହଁ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ବାବା, ଆମ ସୀତା ଭଉଣୀଙ୍କର ପୁଣି ଥରେ ପେଟ ବ୍ୟଥା ଆରମ୍ଭ ହେଇଯାଇଛି ବାବା।
କଣ ମା? କଣ କହିଲୁ ମା? ମୋ ସୀତା ମାର ପୁଣି ପେଟ ବ୍ୟଥା ଆରମ୍ଭ ହଉଛି? ନେଲୁ ମା, ଏ କୁଶମନ୍ତ୍ର ପାଣି ଟିକ ମୋ ମାକୁ ଟିକେ ପିଆଇ ଦବୁ।
ହଁ ବାବା।
ନେ ମା।
ତତକ୍ଷଣେ ବାଲ୍ମୀକ କୁଶ ତତକ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ। ଆଲୋକର ନୀତି କନ୍ୟା, ଆଲୋକର ନୀତି କନ୍ୟା, ପୁତ୍ର ଜାତ କଲେ କୁଆରେ, କୁଆରେ। କମ୍ପି ଉଠିଲା ସରଗ ପୁରୀ।
ତତକ୍ଷଣେ ଉଠି ଗଲେ ଶ୍ରୁତିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳକୁ।
ମୁଁ ଏବେ ତପସ୍ୟାକୁ ଯାଉଛି ରେ ମା, ଛୁଆଙ୍କ ଯତ୍ନ କେବେ ହେଳା କରିବ ନାହିଁ।
ଭଉଣୀ, ଆଶ୍ରମକୁ ଯିବା ଆଉ ଛୁଆମାନଙ୍କୁ କିଛି ଖାଇବାକୁ ଦବା।
ତେବେ ଚାଲ ମାଳତୀ ଅପା।